ନମସ୍କାର, ମୁଁ ରୁନୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ସୁଜି ସିମେଇରେ ଜଳଖିଆ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆଜି ସୁଜି ସିମେଇରେ ଆମେ ଜଳଖିଆ ପ୍ରସ୍ତୁତ କରିବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଦେଖିନେବା। ଏଠି ସୁଜି ମୁଁ ନେଇଯାଇଛି, ସିମେଇ ନେଇଯାଇଛି, ଦହି ନେଇଯାଇଛି। ଆମେ ଏସବୁକୁ ପୁରା ସମାନ ଭାବରେ ନେବା। ଟମାଟୋ ଗୋଟେ କାଟି ନେଇଯାଇଛି, ପିଆଜ ଗୋଟେ କାଟି ନେଇଯାଇଛି, କ୍ୟାପ୍ସିକମ୍ ଗୋଟେ କାଟି ନେଇଛି, ଗାଜରକୁ ଏଠି ମୁଁ କଦୁକସ କରି ନେଇଛି, କଞ୍ଚା ଲଙ୍କା 2ଟା, ଗରମ ମସଲା, ଚାଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ। ଆସନ୍ତୁ ଏସବୁକୁ ମିକ୍ସ କରିନେବା।
ଏଠି ଗୋଟେ ମୁଁ ଜାଗା ନେଇଯାଇଛି। ଆମେ ଏଥିରେ ସୁଜିକୁ ଦେଇଦେବା। ଏଠି ମୁଁ ସରୁ ଦାନାର ସୁଜି ନେଇଛି, ଆପଣ ଚାହିଁଲେ ସୁଜିକୁ ମୋଟା ଦାନାର ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ସିମେଇକୁ ଏଥିରେ ଦେଇଦେବା। ଦହି ପଛରେ ଦେବା, ଆଗ ସୁଜି ସିମେଇକୁ ଟିକେ ମିକ୍ସ କରିନେବା। ତାକୁ ଆମେ ଭଲସେ ମିଶାଇ ନେବା। ଆମର ସୁଜି ସିମେଇ ଏଠି ଭଲସେ ମିଶିଗଲାଣି। ତାପରେ ଆମେ ଦହିକୁ ଆଡ଼୍ କରିନେବା। ଦହିକୁ ଏଥିରେ ଭଲସେ ମିଶାଇ ନେବା, ଯେମିତି ସୁଜି ସିମେଇ ଭଲସେ ଦହି ଏଥିରେ ମିଶିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏଥିରେ ମୁଁ ଲୁଣ ପକାଇ ଭଲସେ ମିକ୍ସ କରିନେଲି। ତାକୁ କିଛି ସମୟ ଭଲସେ ମିଶାଇ ନେବା। ଏଠି ସୁଜି ସିମେଇ ଯେମିତି ଭଲସେ ମିଶି ଯାଇଥାଏ, ଆମେ ଭଲସେ ତାକୁ ଫେଣ୍ଟି ନେବା। ତାପରେ ଆମେ ତାକୁ ଫୁଲିବା ପାଇଁ କିଛି ସମୟ କଭର୍ କରିନେବା। ଏବେ ସୁଜି ସିମେଇ ସୁଜି ଟିକେ ଫୁଲିଗଲାଣି, ଦେଖନ୍ତୁ ବହଳିଆ ହେଇଯାଇଛି, ବ୍ୟାଟରଟା ବହଳିଆ ହେଇଯାଇଛି। ତାକୁ ଟିକେ ପାଣି ଆଡ଼୍ କରିନେବା, ତାକୁ ଭଲସେ ମିଶାଇ ନେବା। ଏମିତି ବ୍ୟାଟର ରହିବ, ଆଉ ଟିକେ ବି ପାଣି ଆମର ଦରକାର ହେବ। ଆମେ ତାକୁ ଆଉ ଟିକେ ପାଣି ଆମର ଏଠି ଆଡ଼୍ କରିନେବା। ତାକୁ ଭଲସେ ମିଶାଇ ନେବା। ତାପରେ ଆମେ ଏଥିରେ ମସଲାକୁ ପକାଇ ନେବା। ହଳଦୀ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଚାଟ୍ ମସଲା 1 ଚାମଚ ଆଉ କାଶ୍ମୀର ଚିଲି ପାଉଡ଼ର 1 ଚାମଚ। ତାକୁ ଆମେ ଭଲସେ ମିଶାଇ ନେବା। ଭଲସେ ଏଠି ମିଶିଗଲାଣି। ଆମେ ତାପରେ ଭେଜିଟେବଲକୁ ଏଠି ପକାଇ ନେବା। ମୁଁ ଏଠି ଗାଜରକୁ ସରୁ ସରୁ କାଟି ନେଇଥିଲି, କ୍ୟାପ୍ସିକମ୍ ପକାଇ ନେଲି, ଟମାଟୋକୁ ପକାଇ ନେଲି, ପିଆଜକୁ ପକାଇ ନେଲି, ଆଉ କଞ୍ଚା ଲଙ୍କାକୁ ପକାଇ ନେଲି, ସରୁ ସରୁ କାଟି ନେଇଥିଲି, ଆଉ ଧନିଆ ପତ୍ର ତାକୁ ବି ଆମେ ଏଥିରେ ପକାଇ ନେଲି। ତାକୁ ଭଲସେ ସୁଜି ସିମେଇରେ ମିଶାଇ ନେବା, ଯେମିତି ସେ ଭଲସେ ମିଶିଯିବ। ଦେଖନ୍ତୁ, ଭଲସେ ଏଠି ମିଶାଇ ନେଲି, ଭଲସେ ଏଠି ମିଶାଇ ହେଇଗଲା। ଆମର ଆଉ ଟିକେ ପାଣି ଦରକାର ହେବ, ବ୍ୟାଟରଟା ବହଳିଆ ହେଇଯାଇଛି। ପାଣି ଆଉ ଟିକେ ଦେଇକି ଆମେ ଏଠି ଭଲସେ ମିଶାଇ ନେବା। ଭଲସେ ଏଠି ଆମେ ସବୁ ଭେଜିଟେବଲକୁ ମିଶାଇ ନେଲେ। ବ୍ୟାଟରଟା ବହଳିଆ ହେଇଯାଇଛି, ଆମେ ଟିକେ ପାଣି ଆଡ଼୍ କରିନେବା, ଟିକେ ପତଳା ଦରକାର ଆମର। ଏବେ ହେଇଗଲା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ପଲମ ବସେଇ ନେଇଛି, ପଲମ ଗରମ ହେଇଗଲାଣି। ଆମେ କିଛି କିଛି ତେଲ ଦେଇଦେବା। ଏଠି ମୁଁ 1 ଚାମଚ ତେଲ ଦେଇଦେଇଛି, 2 ଚାମଚ ତେଲ ଏଠି ଆମେ ନେଇଯିବା। ତାକୁ ସବୁଆଡ଼େ
ଏମିତି ଦେଇଦେବା। ତାକୁ ଆମେ ବ୍ରସ୍ରେ ସବୁଆଡ଼େ କରିନେବା। ବ୍ରସ୍ରେ ଆମେ ସବୁଆଡ଼େ ଲଗାଇଦେବା। ଗରମ ହେଇଗଲାଣି ଆମର ପଲମ, ଆମେ ବ୍ୟାଟରକୁ ଏଥିରେ ଦେଇଦେବା। ଏଠାରେ ମୁଁ ବ୍ୟାଟରକୁ ଦେଇଦେଉଛି। ବେଶୀ ମୋଟା ବେଶୀ ପତଳା କରିବେନି, ଏମିତି ହିଁ ରଖିବେ। ଦେଖନ୍ତୁ, ତାକୁ ଆମେ କଭର୍ କରିନେବା, ଯେମିତି ସବୁ ଭେଜିଟେବୁଲ୍ ତା ଭିତରେ ସିଝିଯିବ। କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ସିଝିଗଲାଣି। ତାପରେ ଆମେ ଟିକେ ଅଏଲ୍ ଲଗାଇଦେବା। ଅଏଲ୍ ଲଗାଇକି ତାକୁ ଓଲଟେଇ ନେବା, ଯେମିତି ଲାଗି ନଯାଏ। ତାକୁ ପଲଟେଇ ନେବା। ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ଆସିଛି, କେତେ ଭଲ ଦେଖାଯାଉଛି। ତାକୁ କିଛି ସମୟ ପାଇଁ କଭର୍ କରିବା। ଆର ପଟଟା ଯେମିତି ସିଝାଏ ଯାଇଥିବ ଭଲରେ, ସବୁ ଭେଜିଟେବୁଲ୍ ବି ତା ଭିତରେ ସିଝାଇଥିବ। ଦେଖନ୍ତୁ, ଆମର ପିଠା ହେଇଗଲାଣି। ତାକୁ ଆମେ ପଲଟେଇ ନେବା। ଆଉ ଟିକେ ସମୟ ତାକୁ ପଲଟେଇ ନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପଲଟେଇ ନେବା। ଏଠି ହେଇଗଲାଣି। ଗୋଟେ ପ୍ଲେଟ୍କୁ ଆମେ ଏଠି କାଢ଼ି ନେବା। ସବୁ ପିଠାକୁ ଏମିତି ଆମେ ତିଆରି କରିନେବା।
ମୋର ସୁଜି ସିମେଇରେ ଜଳଖିଆ ଏଥର ପ୍ରସ୍ତୁତ ହୋଇସାରିଛି। ଆପଣ ତାକୁ ସନ୍ଧ୍ୟାରେ, ସକାଳେ ଖାଇପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।